କିନ୍ତୁ ବ୍ୟାଙ୍କରେ ଯଦି କ୍ଲାର୍କ ହେବା ପାଇଁ ଇଚ୍ଛା ଅଛି, 10,227ଟା ପୋଷ୍ଟ ଆସିଛି। IBPS ବା ଇଣ୍ଡିଆନର ଯେଉଁ ବ୍ୟାଙ୍କିଂ ବୋର୍ଡ ଅଛି, ତା ତରଫରୁ ଏଇଟା ନୋଟିସ୍ ବାହାରିଛି। Canara Bank, Indian Overseas Bank, UCO Bank, Central Bank ଆଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ୟୁନିୟନ ବ୍ୟାଙ୍କ, ଇଣ୍ଡିଆନ ବ୍ୟାଙ୍କ ଆଉ ପଞ୍ଜାବ ଆଣ୍ଡ ସିଣ୍ଡିକେଟ୍ ବ୍ୟାଙ୍କରେ ଏସବୁ ଭ୍ୟାକେନ୍ସି ଭରାଯିବ, ଯେଉଁଥିରେ ଓଡ଼ିଶା ପାଇଁ 249ଟି ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଡିସିପ୍ଲିନରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣମାନେ ୟା ପାଇଁ ଏଲିଜିବଲ୍ ହେଇଯିବେ। ଏଜ୍ ମାଗିଛି ମିନିମମ୍ 20, ମ୍ୟାକ୍ସିମମ୍ 28। ତା ସହିତ ଏଜ୍ ରିଲାକ୍ସେସନ୍ ଅଛି SC, ST, OBC ମାନଙ୍କ ପାଇଁ। ଆରମ୍ଭ ଅଲରେଡ଼ି ହେଇସାରିଲାଣି 1 ଅଗଷ୍ଟ 2025ରୁ 21 ଅଗଷ୍ଟ 2025 ତା ଶେଷ ତାରିଖ। ଚାହିଁଲେ ଆପଣଙ୍କୁ ଏଇ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ଯଦି ଚାହୁଁଛନ୍ତି ୟାର ଡିଟେଲ୍ସରେ ଆପ୍ଲାଏ ପ୍ରୋସେସ୍ ନେଇ ଆସିବି, ଆଜି ରାତିରେ ନେଇ ଆସିବି। କେମିତି ଆପ୍ଲାଏ କରିବେ ଦେଖିକି ଘରେ ବସିକି ଆପଣ ଆରାମସେ ଆପ୍ଲାଏ କରିପାରିବେ। ଯେଉଁଥିପାଇଁ ଆପ୍ଲିକେସନ୍ ଫିସ୍ ଅଛି ₹175 ଆମର SC, ST, handicap ମାନଙ୍କ ପାଇଁ ଆଉ ଜେନେରାଲ OBC ପାଇଁ ₹850 ଇନକ୍ଲୁଡ଼ିଂ GST। ସୋ ଭିଡ଼ିଓଟାକୁ ସେୟାର କରିଦେବେ, ସମସ୍ତଙ୍କର ଜାଣିବା ଦରକାର। ଯାହାର ବି ଇଣ୍ଟରେଷ୍ଟ ଥିବ, ପଇସା ଥିବ, ପକାଇ ପାରିବେ। ଜୟ ଜଗନ୍ନାଥ।